ପରୀକ୍ଷାକୁ ନେଇ ସାରା ଦେଶରେ ହଇଚଇ। ଅନ୍ଧାରରେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଏନ୍ଟିଏ ପକ୍ଷରୁ ନିଟ୍ ୟୁଜି 2026 ପରୀକ୍ଷାକୁ ବାତିଲ କରାଯାଇଛି। ମହାରାଷ୍ଟ୍ରର ନାସିକରୁ ଆରମ୍ଭ ହୋଇଥିବା ଏହି ଲିକ୍ର ଚେର ରାଜସ୍ଥାନ, ହରିୟାଣା ଏବଂ ବିହାର ଭଳି ଅନେକ ରାଜ୍ୟକୁ ଲମ୍ବିଛି। ଏହି ମାମଲାରେ ସିବିଆଇ ଜଣେ ବିଏଏମ୍ଏସ୍ ଛାତ୍ରଙ୍କୁ ଗିରଫ କରିଥିବା ବେଳେ ରାଜସ୍ଥାନରୁ 15 ଜଣଙ୍କୁ ବାନ୍ଧିଛି। କେମିତି ହୋଇଥିଲା ଏହି ବଡ଼ ସ୍କାଣ୍ଡାଲ, ଦେଖନ୍ତୁ ଏହି ରିପୋର୍ଟ।
ଦେଶର ସବୁଠୁ ବଡ଼ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିକୁ ନେଇ ସାଂଘାତିକ ଖୁଲାସା। ପରୀକ୍ଷା ହେବାର ପ୍ରାୟ 45 ଘଣ୍ଟା ପୂର୍ବରୁ ଲିକ୍ ହୋଇସାରିଥିଲା ପ୍ରଶ୍ନପତ୍ର। ଏହି ସୂଚନା ମିଳିବା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ପରୀକ୍ଷାକୁ ବାତିଲ କରାଯାଇଛି। ଫଳରେ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଏହି କେଲେଙ୍କାରୀର ପ୍ରଥମ ସୁରାକ ମିଳିଛି ମହାରାଷ୍ଟ୍ରର ନାସିକରୁ। ସିବିଆଇ ଘଟଣାରେ ନାସିକର 30 ବର୍ଷ ଶୁଭମ ଖେରାନାରଙ୍କୁ ଗିରଫ କରିଛି। ଶୁଭମ ଜଣେ ବିଏଏମ୍ଏସ୍ ଛାତ୍ର। ଅଭିଯୋଗ ଅନୁଯାୟୀ ଶୁଭମ ପୁଣେର ଜଣେ ବ୍ୟକ୍ତିଙ୍କଠାରୁ 10 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣି ହରିୟାଣାର ଜଣେ ବେପାରୀଙ୍କୁ 15 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ଅର୍ଥାତ୍ ମାତ୍ର କିଛି ଘଣ୍ଟାରେ ସେ 5 ଲକ୍ଷ ଟଙ୍କା ଲାଭ କରିଥିଲେ। ଗିରଫଦାରୀରୁ ବଞ୍ଚିବା ପାଇଁ ଶୁଭମ ନିଜର ଚେହେରା ବଦଳାଇ ଚୁଟି ମଧ୍ୟ କାଟି ଦେଇଥିଲେ। କିନ୍ତୁ ଟେକ୍ନିକାଲ ସର୍ଭିଲାନ୍ସ ସାହାଯ୍ୟରେ ସିବିଆଇ ତାଙ୍କୁ ମନ୍ଦିର ଯିବା ବାଟରେ କାବୁ କରିଛି।
पुनः यही एजेंसी ये कर रही है और इनके किसी लोगों को किसी प्रकार की कोई कोर्ट भी इनको नहीं दे रही है, इन पर बंद नहीं किया जा रहा, प्रतिबंध नहीं लगाया जा रहा है। तो हम तो भारत सरकार से सबसे पहले मांग करते हैं इस टेस्टिंग एजेंसी को सबसे पहले बंद कर दिया जाए, एक नई टेस्टिंग एजेंसी बनाई जाए जो पारदर्शिता के साथ सारे परीक्षा कराए, ना कि बड़े लोगों के साथ दलाली करके परीक्षाएं बेच दे।
नीट की डिफिकल्टी की वजह से वो 3-3 साल, 4-4 साल तक ड्रॉप लेते हैं, जो उनके माँ बाप अपना पेट काट के इन बच्चों को पढ़ाते हैं और अंत में नतीजा ये निकलता है कि एनटीए के कि नीट का पेपर लीक हो जाता है, ये पेपर लीक हो जाता है और अंत में बच्चों के पास सिर्फ एक ऑप्शन रह जाता है कि वो सुसाइड कर लेते हैं या डिप्रेशन में चले जाते हैं।
କେବଳ ନାସିକ ନୁହେଁ, ଏହି ଲିକ୍ର ଚେର ଆହୁରି ଅନେକ ସ୍ଥାନକୁ ବ୍ୟାପିଛି। ରାଜସ୍ଥାନର ସିକର, ଜୟପୁରଠାରୁ ଆରମ୍ଭ କରି କେରଳ ଏବଂ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। ଟେଲିଗ୍ରାମ ଭଳି ଇନକ୍ରିପ୍ଟେଡ୍ ଆପ୍ ବା ସ୍ୟାଡୋ ସର୍ଭର ବ୍ୟବହାର କରି ଅତି ଚତୁରତାର ସହ ପ୍ରଶ୍ନପତ୍ର ପଠାଯାଇଥିଲା। ସିକର କିଛି କୋଚିଂ ସେଣ୍ଟରରେ ମଧ୍ୟ ଏ ସମ୍ପୃକ୍ତ ଥିବା ଜଣାପଡ଼ିଛି। କେରଳରେ ପଢୁଥିବା ଜଣେ ଛାତ୍ର ନିଜ ବାପାଙ୍କୁ ଏହି ଗେସ୍ ପେପରର ପିଡିଏଫ୍ ପଠାଇବା ପରେ ସାରା ଘଟଣା ପଦାକୁ ଆସିଥିଲା। ରାଜସ୍ଥାନ ସିକର ଜଣେ ଛାତ୍ର, ଯିଏ କେରଳରେ ରହି ନିଟ୍ ପାଇଁ ପ୍ରସ୍ତୁତି କରୁଥିଲେ, ତାଙ୍କ ପାଖକୁ ପ୍ରଶ୍ନପତ୍ର ଏକ ପିଡିଏଫ୍ ଫର୍ମାଟରେ ଆସିଥିଲା। ସେ ଏହାକୁ ଗେସ୍ ପେପର ଭାବି ନିଜ ବାପାଙ୍କ ପାଖକୁ ପଠାଇଥିଲେ। ତାଙ୍କ ବାପା ସିକରେ ଏକ ପିଜି ବା ହଷ୍ଟେଲ ପରିଚାଳନା କରନ୍ତି। ପରୀକ୍ଷା ଦିନ ସକାଳେ ବାପା ସେ ପ୍ରଶ୍ନପତ୍ରକୁ ହଷ୍ଟେଲର ଅନ୍ୟ ପିଲାମାନଙ୍କୁ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ସମସ୍ତେ ପରୀକ୍ଷା କେନ୍ଦ୍ରକୁ ଚାଲି ଯାଇଥିଲେ। ପରୀକ୍ଷା ପରେ ଯେତେବେଳେ ଶିକ୍ଷକମାନେ ଏହି ପେପରକୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଅଧିକାଂଶ ପ୍ରଶ୍ନ ଅବିକଳ ସମାନ ଥିଲା।
नीट परीक्षा मामले में एक व्यक्ति को हिरासत में लेने के लिए रिक्वेस्ट की गई थी। Accordingly Nashik police crime branch unit 2 ने एक व्यक्ति को हिरासत में लिया है। राजस्थान पुलिस का एक पथक यहाँ पे आने वाला है इस एक्यूज को हिरासत में लेने के लिए। अकॉर्डिंगली इस एक्यूज को उनके हिरासत में दे दिया जाएगा।
सर, क्या चैलेंज थे, कैसे इसको ट्रेस किया गया?
ये जो व्यक्ति था, इसने पूरे इसके बाल कटवा दिए थे, इसलिए इसको पहचानने में दिक्कत हो रही थी। लेकिन टेक्निकल एनालिसिस और जो सूझबूझ को सामने रखते हुए लोगों ने क्राइम ब्रांच यूनिट 2 की टीम ने उसे हिरासत में लिया।
ରାଜସ୍ଥାନ ପୁଲିସର ସ୍ପେଶାଲ ଅପରେସନ ଗ୍ରୁପ ବା ଏସ୍ଓଜି ଏହି ମାମଲାରେ ମାଷ୍ଟରମାଇଣ୍ଡ ମନୀଷ ଯାଦବ ଏବଂ ରାକେଶ ମାଣ୍ଡୱାରୀଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି। ପ୍ରଶ୍ନପତ୍ର ଯାଞ୍ଚ ପରେ ଜଣାପଡ଼ିଥିଲା, ବାସ୍ତବ ପରୀକ୍ଷାର ଅଧାରୁ ଅଧିକ ପ୍ରଶ୍ନ ଏହି ଲିକ୍ ହୋଇଥିବା ପେପର ସହ ସମାନ ଥିଲା। ଗୋଟିଏ ପଟେ ପୁଲିସ ଓ ସିବିଆଇ ମାମଲାର ତଦନ୍ତ କରୁଥିବା ବେଳେ ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କଠିନ ପରିଶ୍ରମ କରି ପରୀକ୍ଷା ଦେଇଥିବା ପିଲାଙ୍କ ଭବିଷ୍ୟତ ସହ ଏଭଳି ଖେଳ ପାଇଁ ଦାୟୀ କିଏ? କେବଳ କିଛି ଲୋକଙ୍କ ଲୋଭ ପାଇଁ ସାରା ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। Bureau report, news.